ନମସ୍କାର, ମୁଁ ଦିଲ୍ଲୀପ ତ୍ରିପାଠୀ କବି ଏବଂ କବିତା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ହାତରେ ମୁଠାଏ ସପନ, ସେଇ ସପନକୁ ନେଇ ମୋର କବିତା, ନୂଆ ପ୍ରକାରର ଗୋଟିଏ କବିତା, ନୂଆ ଢାଞ୍ଚାର କବିତା, ଶିଶୁ କବିତାଟିଏ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ମୋ କବିତାର ଶୀର୍ଷକ ହେଉଛି ନଈ। ଏବେ ଆସନ୍ତୁ ନଈ ଉପରେ ଗୋଟିଏ ଶିଶୁ କବିତାଟିଏ ଶୁଣିବା। ନଈଲୋ ଯା ଯା ବହିଲୋ, ନଈ କୂଳ ଆଡେ ଯାଇଥିଲି, ସୋରିଷ ଫୁଲକୁ ତୋଳିଥିଲି। ନଈ ପାଣି ଗୋଳିଆ, ମାଛ ଦେଖିଲି ବାଳିଆ, ବାଳିଆ ମାଛର ଫାଳିଆ ପାଟି, ପାଣିରେ ପହଁରେ ଲାଞ୍ଜକୁ ଛାଟି। ଦେଲି ଜାଲ ପକେଇ, ଆସି ପଶିଲା ଧସେଇ, ଖଣ୍ଡ ଖଣ୍ଡ କରି କାଟିଲି, ବାଟଣ ବାଟି ଥୋଇଲି, ଅଧା କଲି ଝୋଳ, ଅଧା କଲି ଭଜା। କବାଟ କଣେ ଆଇଲୁ ଚିଚି, ଦୁଆର ମୁହେଁ ଅଜା। ଅଜା କହିଲା, ନାତିଆ, ମାଛ ଆଣିଲୁ ଜାତିଆ, ମୋ ଭାଗଟା କାହିଁକି? ନାତି କହିଲା, ଆମେ ଖାଇବୁ, ତୁମେ ରହିବ ଚାହିଁକି। ଆପଣମାନଙ୍କର ମତାମତକୁ ମୁଁ ଅପେକ୍ଷା କରି ରହିଲି। ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ମୁଁ ସେଇ ଅପେକ୍ଷାରେ ରହିଲି। ଆପଣମାନଙ୍କୁ ପୁଣି ଥରେ ନମସ୍କାର।